ଲକ୍ଷ୍ମଣ, ଲକ୍ଷ୍ମଣ, ତ୍ରାହି କର, ତ୍ରାହି କର ରେ, ତ୍ରାହି କର ଭାଇ ମୋର।
ଏ କଣ? ଏ କାହାର କଣ୍ଠସ୍ୱର? ନା ନା, ଏ କଣ କଲି ମୁଁ ପାପିନୀ? ସାମାନ୍ୟ ମୂର୍ଖ ଲୋଭରେ ଘୋର ଅରଣ୍ୟ ମୁଁ ପଶିଛି ମୋ ସ୍ୱାମୀକୁ। ଯାଏ, ଲକ୍ଷ୍ମଣକୁ କହେ, ସେ ନିଶ୍ଚୟ ତାଙ୍କ ସାହାଯ୍ୟ ନିମନ୍ତେ ଯିବେ। ଲକ୍ଷ୍ମଣ, ଲକ୍ଷ୍ମଣ!
କଣ ହୋଇଛି ମା?
ବାବୁରେ ସୌମିତ୍ରୀ, ଭାଇ ତୁମର ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି କରନ୍ତି ଚିତ୍କାର। ବନ ମଧ୍ୟେ ନିଶ୍ଚୟ କିଛି ଘଟିଛି ବିପଦ। ଯାଅ ବାବୁ, ତିଳେ ମାତ୍ର ନ କରି ବିଳମ୍ବ, ଯାଅ ତୁମେ ସେଇ ଭ୍ରାତୃର ସନ୍ଧାନେ।
ମା, ବିପଦରେ ପଡ଼ିଛନ୍ତି ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ନା ମା, ଏହା ସମ୍ପୂର୍ଣ୍ଣ ଅସମ୍ଭବ ଦେବୀ।
ଲକ୍ଷ୍ମଣ, ତୁମକୁ କଣ ଶୁଭା ଯାଉ ନାହିଁ? ଥରେ ନାହିଁ, ଦୁଇ ଥରେ ନାହିଁ, ବାର ବାର ଡାକୁଛନ୍ତି ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ। ଯାଅ ବାବୁ, ତିଳେ ମାତ୍ର ନ କର ବିଳମ୍ବ। ମାୟାବୀ ମାସୁର ମାନେ ଅଛନ୍ତି ଅନେକ। ନିଶ୍ଚୟ ନିଶ୍ଚୟ ସ୍ୱାମୀକୁ ମୋର କିଛି ଘଟିଛି ବିପଦ। ଯାଅ ବାବୁ।
ମା, ଏ ସମ୍ପୂର୍ଣ୍ଣ ପଞ୍ଚବଟୀ ହେଉଛି ଆଜି ରାକ୍ଷସଙ୍କ କ୍ରୀଡ଼ାଭୂମି।
ସୌମିତ୍ରୀ।
ଏ ପଞ୍ଚବଟୀରେ ରାକ୍ଷସମାନେ ଅଛନ୍ତି ଅନେକ।
ଲକ୍ଷ୍ମଣ।
ସେମାନେ ଏହିପରି କେତେବେଳେ କେଉଁ ସମୟରେ ପ୍ରଳାପ କରି ଡାକି ପାରନ୍ତି ମା। ଆପଣ ସେ ଗୁଡ଼ିକୁ କଦାପି କର୍ଣ୍ଣପାତ କରନ୍ତୁ ନାହିଁ ଦେବୀ। ଏ ନିଶ୍ଚୟ ରାକ୍ଷସଙ୍କ ପ୍ରଳାପ ହୋଇପାରେ ଜନନୀ।
ଧିକ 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 ତମ ଭାତୃ ସ୍ନେହ।
ମା!
ଶତ ଧିକ ତମ ଭାତୃ ଜନ୍ମ।
ଦେବୀ!
ଶତ ଧିକ ତମ ରାଜକୁଳ ଜନ୍ମ।
ମା!
ବୀର ଏତେ ପଶ୍ଚାତ ପାଦ।
ଦେବୀ!
ଜାଣିଲି, ଜାଣିଲି ଯେ ତମ ଅନ୍ତରର କଥା।
ନା ମା।
ଶତ୍ରୁ ହାତେ ଶ୍ରୀରାମ ମରଇ ସୀତା ଘେନି ରହିବୁ ନିଶ୍ଚିନ୍ତେ।
ଦେବୀ! ହେଲେ ମାତା, ନାଇଁ ଆଜ୍ଞା, ପ୍ରଭୁ ରାମଚନ୍ଦ୍ରଙ୍କର ପାଶରୁ କିପରି ଅନ୍ତର ହୋଇବ ଏ ଦାସ? ଭାବନା କିଛି ନ କରନ୍ତୁ ମାତା। ଥିଲେ ପ୍ରଭୁଙ୍କର କରେ ଏଇ ଧନୁଶରାସର, ବିପଦ ତିଳେ ହିଁ ନ ପଡ଼ିବ। ଆଉ ତାଙ୍କ ଆଜ୍ଞା କରିଲେ ଅବଜ୍ଞା, କ୍ରୋଧ ଏବେ ମତେ ରଘୁକୁଳପତି ମା।
ସୌମିତ୍ରୀ! ବଇମାତ୍ର ସନ୍ତାନ, ପେଟରେ ରହିଛି କାଳକୂଟ ବିଷ, ପୁଣି ଜଗତକୁ ଦେଖାଉଛୁ ଭାତୃ ସମ୍ବନ୍ଧ।
ମା!
ଥିବା ଯାଇ ଗ୍ରହ, ସୂର୍ଯ୍ୟ, ନକ୍ଷତ୍ର, ସାଗର ଜଙ୍ଗମ, ଏଇ ସତୀ ସୀତା ରାମ ବିନା ଅନ୍ୟଥା ନ ହୋଇପାରିବ। ରାମ ବିନା ନ ହୋଇପାରିବ।
ମା! ଏ କି କଟୂବାକ୍ୟ ମତେ ବାରମ୍ବାର କର୍ଣ୍ଣଗତରେ ଶୁଣାଉଛନ୍ତି ଜନନୀ?
ସୌମିତ୍ରୀ।
ଆପଦ ମସ୍ତିଷ୍କ ଯେ ମୋର କମ୍ପନ ହୋଇ ଉଠୁଛି।
ଲକ୍ଷ୍ମଣ,
ମୋ ଶରୀରର ସମସ୍ତ ରକ୍ତ ବିନ୍ଦୁକୁ ବୁଡ଼ି ପ୍ରଜ୍ୱଳିତ ହେଇଯାଉଛି।
ଲକ୍ଷ୍ମଣ,
ଆଉ ସତେ ଯେପରି ମୋ ପାଦ ତଳୁ ଏ ପୃଥିବୀର ମାଟି ଯାକ ଧୀରେ ଧୀରେ ଖସି ଯାଉଛି ମା।
ମୁଁ ଜାଣି ଲକ୍ଷ୍ମଣ, ତୁମେ ମତେ କୈକେୟୀର କୁମନ୍ତ୍ରଣରେ ପଡ଼ି ଆଜି ତୁମର ସର୍ବନାଶ ପାଇଁ। ହଁ, ତମେ ଲକ୍ଷ୍ମଣ ନୁହେଁ, ତମେ ଜଣେ ଦାରୁଣ ରାକ୍ଷସ। ତମେ ଲକ୍ଷ୍ମଣ ନୁହେଁ, ତମେ ଜଣେ ଭାତୃଦ୍ରୋହୀ। ତମେ ଲକ୍ଷ୍ମଣ ନୁହେଁ, ତମେ ଜଣେ ରାକ୍ଷସ।
ଶ୍ରୀପୟରେ ପୂଜା କରେ ନୀତି ଦିବା ନିଶି, କାହିଁକି କଟୁକ୍ତି ମା କରୁଛ ମିନତି? ଶ୍ରୀପୟରେ ପୂଜା କରେ ନୀତି ଦିବା ନିଶି, କାହିଁକି କଟୁକ୍ତି ମା କରୁଛ ମିନତି? ଏହି ତୋହରି ବିଚାର ମା, ଏହି ଗୀତ ହରି ବିଚାର। ବନ ଫୁଲ ଅନହାରେ ଅନିଦ୍ରାରେ ରହି ପୂଜିଥିଲି ଚରଣ ମା, ପପ ଫଳ ଖାଇ। ବନ ଫୁଲ ଅନହାରେ ଅନିଦ୍ରାରେ ରହି ପୂଜିଥିଲି ପୟର ମା, ପପ ଫଳ ଖାଇ। ଏହି ଗୀତ ହରି ବିଚାର ମା, ଏହି ଗୀତ ହରି ବିଚାର। ଡାକ ମା, ଥରେ ଦେବର ବୋଲି ଲକ୍ଷ୍ମଣ ବୋଲି ଡାକ।
ହେଲେ ମାତା,
ଲକ୍ଷ୍ମଣ,
ଏ କି କଟୁବାକ୍ୟ ମତେ ବାରମ୍ବାର କର୍ଣ୍ଣଗତରେ ଶୁଣାଉଛନ୍ତି ଜନନୀ?
ସନୁଜା,
ଆପଣ କହୁଛନ୍ତି ଯେ ମୁଁ ଲକ୍ଷ୍ମଣ ନୁହେଁ, ଦାରୁଣ ରାକ୍ଷସ।
ସୌମିତ୍ରୀ,
ପ୍ରଭୁ ଦଇ ପୁଣି ବିଶ୍ୱାସଘାତକ, ଶଠ ଲମ୍ପଟ ପୁରୀ ନିଷ୍ଠୁର।
ସୌମିତ୍ରୀ,
ଆସିଛି ପୁଣି ମାତା କୈକେୟୀଙ୍କ କୁମନ୍ତ୍ରଣାରେ ପଡ଼ି ଭାଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଗୁପ୍ତ ହତ୍ୟାକାରୀ ରୂପେ।
ଲକ୍ଷ୍ମଣ।
ହେଲେ ମାତା,
ସୌମିତ୍ରୀ।
ଯେତେବେଳେ ଆପଣଙ୍କ ସହିତ 14 ବର୍ଷ ଏଇ ନିଗଞ୍ଚ କାନନ ମଧ୍ୟକୁ ଆସିଥିଲି ନା ମା,
ଲକ୍ଷ୍ମଣ,
ଆସିବା ସମୟରେ ମୋ ମନରେ କୌଣସି ଲୋଭ ନଥିଲା ମା।
ସନୁଜ।
ଚାହିଁନଥିଲି କେବେ ହେଲେ ସେଇ ଅଯୋଧ୍ୟାର ରାଜ ବିଳାସ, ଲୋଡ଼ା ନଥିଲା କେବେ ହେଲେ ସେଇ ଅଯୋଧ୍ୟାର ସୁଖ ଶାନ୍ତି, ପୁଣି ସ୍ନେହ ପ୍ରେମ ଆନନ୍ଦ ଗୌରବ ମା।
ସୌମିତ୍ରୀ।
ଆପଣ ମାନଙ୍କର ପାଦ ସେବା କରି ମୋ ଜୀବନକୁ କୃତଜ୍ଞ କରିବାକୁ ଗୋଡ଼ାଇ ଆସିଥିଲି ଜନନୀ।
ସୌମିତ୍ରୀ।
କାହିଁକି ଏପରି ନିଷ୍ଠୁର ବାକ୍ୟ ମୋତେ କହୁଅଛନ୍ତି ମା?
ଲକ୍ଷ୍ମଣ।
କାହିଁକି ଏପରି ଚାଞ୍ଚଲ୍ୟ ଭାଷା ମୋତେ ଶୁଣାଉଛନ୍ତି ଜନନୀ?
ସନୁଜ।
ମା ବିନା ପୁଅର କେସା ନାହିଁ ସଂସାରେ ମା।
ଲକ୍ଷ୍ମଣ।
ମା ପରି ମା ଟିଏ ଡାକିବି କାହାକୁ, ଧନୁଶର ଧରି ମାଏ ଜଗିବି କାହାକୁ? ମା ପରି ମାଟିଏ ଡାକିବି କାହାକୁ, ଧନୁଶର ଧରି ମାଏ ଜଗିବି କାହାକୁ? ଏହି କି ତୋହରି ବିଚାର ମା, ଏହି କି ତୋହରି ବିଚାର?
ଲକ୍ଷ୍ମଣ। ସୌମିତ୍ରୀ।
ମା।
ସନୁଜ।
କାହିଁକି ଏପରି ନିଷ୍ଠୁର ବାକ୍ୟ ମୋତେ କହୁଛନ୍ତି ମୁଁ?
ସୌମିତ୍ରୀ।
ଜାନକୀ ମାତା ବିନୁ, ହଁ ମା, ଜାନକୀ ମାତା ବିନୁ ଅନ୍ୟ କିଛି ନ ଭାବିଛି ଉଦେ।
ଲକ୍ଷ୍ମଣ।
କିବା ଦିବାନିଶି ଦୀପର କରିଛି ସିପାୟରେ ପୂଜା ମା।
ସୌମିତ୍ରୀ।
ସୀତାରାମ ନାମ ମହାମନ୍ତ୍ର ମୋର ହୃଦୟରେ ସ୍ଥାପନା ଜନ।
ସନୁଜ।
ଆଜି କାହିଁ କହି କହୁଅକ୍ଷ ଅନ୍ତର ମୋ ଦେଉଅଛ ଜାଳିବ।
ଲକ୍ଷ୍ମଣ।
ତୁମେ ପରା ଜଗଧାତ୍ରୀ, ତୁମେ ପରା ଜଗତ ଜନନୀ, କାହିଁ ମା ତମର ସେଇ ମାତୃବରା ସ୍ନେହ?
ସୌମିତ୍ରୀ।
ଯେଉଁ ମାତୃ ସ୍ନେହ ଲାଗି ଏ ଅଧମ ଲକ୍ଷ୍ମଣ ଅଯୋଧ୍ୟାର ସୁଖ ଶାନ୍ତି ସ୍ନେହ ପ୍ରେମ ଆନନ୍ଦ ଗୌରବକୁ ସାରି ବନ ମଧ୍ୟେ କରିଲା ଦାସତ୍ୱ।
ଲକ୍ଷ୍ମଣ।
ଏକି ତାର ପରିଣାମ ମା,
ସୌମିତ୍ରୀ।
ଏକି ତାର ପରିଣାମ।
ସନୁଜ।
ହାତ ଯୋଡ଼ି ନେହୁରାଇ କହୁଛି ମା, ଗୋଡ଼ ଧରି ଅଳି କରି କହୁଛି ଜନନୀ, ଏ କଟୂବାକ୍ୟ ଫେରାଇ ନିଅ ମା।
ଲକ୍ଷ୍ମଣ। ସୌମିତ୍ରୀ।
ନା, ତୁମେ ମା ନୁହଁ। କାହିଁକି ନା ଯୋଉ ମାତା ମତେ 10 ମାସ 10 ଦିନ ଗର୍ଭରେ ଧାରଣା କରି ଦୁଃଖ କଷ୍ଟ ସହି ଜନ୍ମ ଦେଇଥିଲା, ସେଇ ମାକୁ ମୁଁ ଅଯୋଧ୍ୟାରେ ଛାଡ଼ି ଆସିଲି ଏହି ମାତୃ ସ୍ନେହ ଲାଗି।
ସାନଜା, ଲକ୍ଷ୍ମଣ,
ଆଜି ସେଇ ମା ଠାରୁ କି ନିଷ୍ଠୁର ବାକ୍ୟ ଶୁଣିଲା ଏ କାନବା।
ସାନଜା,
ମା, ଯେଉଁ ପୁତ୍ର ରାତ୍ର ଅନିଦ୍ରା ଅନାହାର ରହି ପକ୍ରଫଳ ଆହାର କରି ଶ୍ରୀଚରଣ ପୂଜା କରୁଥିଲା, ସେ ପୁତ୍ରକୁ ଏ କଟୁବାକ୍ୟ କହିପାରିଲ?
ସୌମିତ୍ରୀ,
ସେ ପୁତ୍ରକୁ ଏ କଟୁବାକ୍ୟ କହିପାରିଲ?
ଲକ୍ଷ୍ମଣ,
ତେବେ ଯିବି ଗୋ ଜନନୀ। ଆପଣ ଯେତେବେଳେ ମୋ ଭାଇଙ୍କ ଅନୁସନ୍ଧାନ ପଠାଉଛନ୍ତି, ମୁଁ ନିଶ୍ଚୟ ଯିବି ଜନନୀ।
ସୌମିତ୍ରୀ,
କାହିଁକି ନା ଜନନୀ ଜନ୍ମଭୂମି ସରକାର ଇଷ୍ଟ ଗଢ଼ିଅଛି। ଏ ଆକାଶ ପୃଥିବୀ ଠାରୁ ବଡ଼ ଯିଏ, ସିଏ ହଉଛି ମା।
ଲକ୍ଷ୍ମଣ,
ଆଉ ଗୋଟେ ମାର କଥା ମାନିବା ଗୋଟେ ପୁତ୍ରର କର୍ତ୍ତବ୍ୟ ଜନନୀ।
ସୌମିତ୍ରୀ।
କିନ୍ତୁ ଯିବା ପୂର୍ବରୁ ମା, ଏ ଅଧମ ଲକ୍ଷ୍ମଣ ତାର ଶେଷ କର୍ତ୍ତବ୍ୟ କରିଯିବ ଜନନୀ। ଯିବା ପୂର୍ବରୁ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ରାଣ ଦେଇ ସରମୁନେ ତିନି ଗୋଟି ରେଖା କାଟିଯିବି ଜନନୀ।
ଲକ୍ଷ୍ମଣ,
ମୋ ତିନି ଗୋଟି ରେଖା ହଉଛି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର।
ସୌମିତ୍ରୀ,
ଗୋଟି ଗୋଟି କରି ବୁଝାଇ କରି କହୁଛି ଜନନୀ, ଗୋଟି ଗୋଟି କରି ବୁଝାଇ କହୁଛି।
ଲକ୍ଷ୍ମଣ,
ଏ ହଉଛି ମୋର ପ୍ରଥମ ରେଖା ଜନନୀ, ବ୍ରହ୍ମାଙ୍କର ରେଖା।
ବ୍ରହ୍ମା, ଓଁ ବିଷ୍ଣୁ, ଓଁ ମହେଶ୍ୱର।
ଏଇ ଦେଖ ମା, ଯିବା ପୂର୍ବରୁ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ରାଣ ଦେଇ ସରମୁନେ ତିନି ଗୋଟି ରେଖା କାଟିଦେଲି ଜନନୀ।
ସୌମିତ୍ରୀ,
ମୋର ପ୍ରଥମ ରେଖାଟି ହଉଛି ଶ୍ରୀ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ରେଖା ମା।
ଲକ୍ଷ୍ମଣ, ଲକ୍ଷ୍ମଣ,
ଯେଉଁ ସୃଷ୍ଟିକର୍ତ୍ତା ବ୍ରହ୍ମା ଏ ସାରା ପୃଥିବୀଟା ନା ମା
ସୌମିତ୍ରୀ,
ଧ୍ୱଂସ ବିଧ୍ୱଂସ ହୋଇଗଲେ ମଧ୍ୟ ପୁଣି ସେଇ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଦ୍ୱାରା ଯୋଡ଼ି ହେଇପାରେ ଜନନୀ।
ଲକ୍ଷ୍ମଣ,
ହେଲେ ମାତା,
ସାନଜା,
ଗୋଟେ ମନ ଭାଙ୍ଗିଗଲେ ତାହା କେବେ ଯୋଡ଼ି ହେଇନଥାଏ ମା।
ଲକ୍ଷ୍ମଣ,
ଏ ହଉଛି ସେଇ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ରେଖା। ଏ ରେଖା ଯେତେବେଳେ ଆପଣ ଅବମାନନା କରି ଡେଇଁ ଚାଲିଯିବେ ନା ମା, ତାହେଲେ ସତ୍ୟ କରି କହୁଛି ମା, ସେଇ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ମନ୍ଦିରର କବାଟଟା ସବୁଦିନ ପାଇଁ ବନ୍ଦ ହୋଇଯିବ ମା।
ଲକ୍ଷ୍ମଣର ଦ୍ୱିତୀୟ ରେଖା ଜନନୀ, ଶ୍ରୀ ଗୋଲକ ବିହାରୀ ବିଷ୍ଣୁଙ୍କର ରେଖା ମା। ଯେଉଁ ଗୋଲକ ବିହାରୀ ବିଷ୍ଣୁ ଏ ଧରାଧାମର ଦୁଷ୍ଟ ଦଳନ ନିମନ୍ତେ ସପ୍ତମ ଅବତାରରେ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ରୂପେ ଜନ୍ମ ହୋଇଛନ୍ତି ମା। ଏ ହେଉଛି ସେଇ ପରମ ବ୍ରହ୍ମ ରାମଚନ୍ଦ୍ରଙ୍କ ରେଖା ଜନନୀ। ଏ ରେଖା ଯେତେବେଳେ ଆପଣ ଡେଇଁ ଚାଲିଯିବେ ନା ମା, ତାହେଲେ ସତ୍ୟ ସତ୍ୟ ତିନିବାର ସତ୍ୟ କରି କହୁଛି ମା, ଆପଣ ସବୁଦିନ ପାଇଁ ପ୍ରଭୁ ଦୌଡ଼ି ହେବେ, ମିଥ୍ୟା ହେବେ, ଅସତ୍ୟ ହେବେ ମା।
ଲକ୍ଷ୍ମଣ, ସୌମିତ୍ରୀ,
ହେଉଛି ଲକ୍ଷ୍ମଣର ଅନ୍ତିମ ରେଖା ଜନନୀ, ଶ୍ରୀ ଦେବଦେବ ମହାଦେବଙ୍କର ରେଖା।
ଲକ୍ଷ୍ମଣ, ସୌମିତ୍ରୀ,
ଯେଉଁ ମହାଦେବ ଏ ସଂସାରର କଲ୍ୟାଣ ନିମନ୍ତେ ସାଗର ମନ୍ଥନ କାଳେ ହଳ ହଳ ବିଷ ପାନ କରିଥିଲେ ମା।
ସାନୁଜା,
ଆଉ ଯୋଉ ମହାଦେବ ଏ ଲକ୍ଷ୍ମଣ ପଦ୍ଧତିରେ ଜନ୍ମଗ୍ରହଣ କରିଛନ୍ତି ମା, ଏ ହଉଛି ସେଇ ପୁତ୍ରର ରେଖା, ଲକ୍ଷ୍ମଣ ରେଖା ଜନନୀ।
ଲକ୍ଷ୍ମଣ, ଲକ୍ଷ୍ମଣ,
ଏ ରେଖା ଯେତେବେଳେ ଆପଣ ଅବମାନନା କରି ଡେଇଁ ଚାଲିଯିବେ ନା ମା, ତାହେଲେ ସତ୍ୟ କରି କହୁଛି ମା, ଆପଣ ସବୁଦିନ ପାଇଁ ପାତାଳି ହୋଇଯିବେ ମା।
ସୌମିତ୍ରୀ,
ମା,
ସୌମିତ୍ରୀ,
ଏ ପୁତ୍ର ସୌମିତ୍ରୀ ଶେଷ ସମୟରେ ବହୁ କଟି କଥା କହିଗଲା ନା ମା।
ଲକ୍ଷ୍ମଣ,
ନିଜ ପୁତ୍ର ଭାବି କ୍ଷମା କରିଦେବ ଜନନୀ। ବିଦାୟ ମା, ସୁଖେ ଥାଅ ତୁମେ କୁଟୀର ଗୃହରେ।
ସୌମିତ୍ରୀ,
ବିଦାୟ ମା, ବିଦାୟ, ପ୍ରଣାମ ଶ୍ରୀ ଚରଣେ ଦେବୀ।
ଲକ୍ଷ୍ମଣ।
ହେ ପ୍ରଭୁ ମର୍ଯ୍ୟାଦା ପୁରୁଷ ଉତ୍ତମ ରାମଚନ୍ଦ୍ର, ମୁଁ ଆପଣଙ୍କ ଆଦେଶ ପାଳନ କରିପାରିଲିନି ପ୍ରଭୁ। ଏଥିରେ ଏଇ ସାନୁଜ ଲକ୍ଷ୍ମଣର କିଛି ଦୋଷ ନାହିଁ ପ୍ରଭୁ। ସାକ୍ଷୀ ଥାଅ, ସାକ୍ଷୀ ଥାଅ ତୁମେ ସୂର୍ଯ୍ୟ ଲତା, ସାଥୀ ଥାଅ ତୁମେ ମୁଖ୍ୟ ଲତା ସ୍ଥାବର ଜଙ୍ଗମୀ, ସାକ୍ଷୀ ଥାଅ ତୁମେ ଅନଳ ଅନିଳ। ପ୍ରଭୁଙ୍କର ଆଦେଶ ଅବମାନନା କରି ଯାଉଛି ଏଇ ସାନୁଜ ଲକ୍ଷ୍ମଣ। ସାକ୍ଷୀ ଥାଅ ସର୍ବେ। ଜୟ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଜୟ। ଜୟ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଜୟ। ଜୟ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଜୟ।
ଲକ୍ଷ୍ମଣ। ହେ ମା ବନଦୁର୍ଗା, ଦୟାକରି ଦୟାକରି ସ୍ୱାମୀ ଆଉ ଦେବରଙ୍କୁ ଶୁଭରେ ଶୁଭରେ ଫେରେଇ ଆଣ ମା, ଶୁଭରେ ଶୁଭରେ ଫେରେଇ ଆଣ।